ଚିନ୍ତା ବଢ଼ାଉଛି କାଶୀପୁରରେ ହଇଜା। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଆଉ 8 ଜଣଙ୍କର ମୃତ୍ୟୁ ଏବେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଆର୍ଏମ୍ଆର୍ସି ପକ୍ଷରୁ କୁହାଯାଇଛି ଯେ ମାରାତ୍ମକ ଭିବ୍ରିଓ କଲେରା ବ୍ୟାକ୍ଟେରିଆ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପାଣିରୁ ସଂକ୍ରମଣ ବ୍ୟାପୁଥିବାରୁ କାଶୀପୁରରେ ଟ୍ୟାଙ୍କରରେ ଯୋଗାଇ ଦିଆଯାଉଛି ପିଇବା ପାଣି। କାକୁଡ଼ିପଦର, ମୁସୁରୀପଦର, ରାମଗୁଡ଼ା, କାଳିଆପଡ଼ା, ତୁମ୍ବାଗୁଡ଼ା ଆଉ ଡେଙ୍ଗାଗୁଡ଼ା ଗାଁରୁ ଆଉ 17 ଆକ୍ରାନ୍ତ ଏବେ ଟିକିରି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସ୍ମୃତିରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ମୃତି, ରୋଗ କମିବା ବଦଳରେ ବଢୁଛି କି? କାରଣ ମୃତ୍ୟୁ ସଂଖ୍ୟା ବଢୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। 7 ଜଣଙ୍କର ମୃତ୍ୟୁ ହୋଇଥିଲା, 8 ଜଣଙ୍କର ଜୀବନ ଗଲାଣି। 70 ଆକ୍ରାନ୍ତ ଥିଲେ, 104 କି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲାଣି। ଯେତେବେଳେ ମାରାତ୍ମକ କଲେରା ଭିବ୍ରିଓ ଭୂତାଣୁ ଅଛି ବୋଲି ଜଣାପଡ଼ିଲାଣି, ତାପରେ ରୋଗକୁ ନିୟନ୍ତ୍ରଣ କରାଯାଇପାରୁନି। ଧୀରେ ଧୀରେ ବେକାବୁ ହେଉଛି କି, ନିୟନ୍ତ୍ରଣ ବାହାରକୁ ଯାଉଛି କି, ମହାମାରୀର ରୂପ ନେଲାଣି କି ଏଠି ହଇଜା?
ହଁ, ଦେଖନ୍ତୁ ସଂଗ୍ରାମ, ଯୋଉ କାଶୀପୁରରେ ମହାମାରୀ ହଇଜା ଯୋଉ ବ୍ୟାପୁଛି ତାହା ବଢିବାରେ ଲାଗିଛି, କମିବାର ନାଁ ନେଉନାହିଁ। ଆମେ ଯଦି କହିବା, ପ୍ରଥମେ ଏଇ ମହାମାରୀ କାଶୀପୁର ବ୍ଲକର ଝୋଡିଆସାହି, ଦୁଡୁକାବାହାଲ, ଶଙ୍କରଡା, କୁଚେଇପଦର ଓ କାଶୀପୁର ବ୍ଲକରେ ପ୍ରଥମେ ଆରମ୍ଭ ହେଇଥିଲା। କିନ୍ତୁ ଏହା ଆସ୍ତେ ଆସ୍ତେ ବଢି ଅନ୍ୟ ଗାଁକୁ ମଧ୍ୟ ବ୍ୟାପିଲାଣି। ଏହା ଏବେ ଗୁଗୁପୁଟୁ, ଡେଙ୍ଗାଗୁଡ, ରାମାଗୁଡା ସହିତ ଆମର କାକୁଡିପଦର, ମୁସୁରୀପଦର, ରାମଗୁଡା, ଏମ୍ପି ଖୁରା, ଝୋଡିଆପଡା, କାଳିଆପଡା, ଡୁମ୍ବୁଗୁଡା ଓ ଡେଙ୍ଗାଗୁଡା ଗ୍ରାମକୁ ମଧ୍ୟ ବ୍ୟାପିଲାଣି। ଗତକାଲି ଏହି ଗ୍ରାମରୁ ପ୍ରଥମ ନୂଆ କରି 17 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାରି ଫଳରେ ଆକ୍ରାନ୍ତଙ୍କ ସଂଖ୍ୟା 120 ଉର୍ଦ୍ଧ୍ୱରୁ ଡେଇଁଲାଣି। ତାପରେ ବିଶେଷ କରି କହିବା, 2 ଦିନ ତଳେ 7 ଜଣଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଗତକାଲି ଆମର ଦୁର୍ଗାବାହାଲର ତୋଟାଗୁଡା ଗ୍ରାମରେ ଜଣେ ମହିଳା ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି, ଯାହାରି ଫଳରେ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଛି। ପାଖାପାଖି କହିବାକୁ ଗଲେ ମହାମାରୀ ହଇଜା ଏହା କମିବାର ନାଁ ନେଉନାହିଁ, ଏହା ବଢିବାରେ ଲାଗିଛି ସଂଗ୍ରାମ।
ସ୍ମୃତି, ଡାକ୍ତରୀ ଦଳ ଆସୁଛନ୍ତି, ପରୀକ୍ଷା ନିରୀକ୍ଷା କରାଯାଉଛି, ପିଇବା ପାଣି ବା ଜଳ ଉତ୍ସ ଗୁଡ଼ିକର ବିଶୋଧନ କରାଯାଉଛି, ଔଷଧ ଦିଆଯାଉଛି, ଡୋର ଟୁ ଡୋର ସର୍ଭେ ହେଉଛି। ଏତେ ସବୁ ସତ୍ତ୍ୱେ ରୋଗ କାହିଁକି କମୁନି? କ'ଣ ରହୁଛି, କେଉଁଠି ରହୁଛି କମି ବା ଅସୁବିଧା?
ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନତା କରାଯାଉଛି, ପାଣି ଫୁଟେଇକି ପିଇବା ପାଇଁ କୁହାଯାଉଛି, ରନ୍ଧା ଖାଦ୍ୟ ଖାଇବା ପାଇଁ କୁହାଯାଉଛି। ଏପରିକି ଟ୍ୟାଙ୍କର ଯୋଗେ ଯୋଉ ଜଳ ତାଙ୍କୁ ପ୍ରଦାନ କରାଯାଉଛି, ସେଥିରେ ହେଲୋଜିନ ବଟିକା ପକେଇକି ପିଇବାକୁ ମଧ୍ୟ କୁହାଯାଉଛି। ତଥାପି ଏହି ରୋଗ, ହଇଜା ରୋଗ କମିବାର ନାଁ ନେଉନି, ଆସ୍ତେ ଆସ୍ତେ ବଢିବାରେ ଲାଗିଛି। ଅନ୍ୟ ପାଖାପାଖି ଗାଁ ମାନଙ୍କୁ ମଧ୍ୟ ଏହା ବଢିବାରେ ଲାଗିଛି। ଏପରି ସ୍ଥଳେ ଦେଖାଯାଉଛି ଯେ ଦୂଷିତ ଜଳ ସହ ଅପରିଷ୍କାର ଯୋଉ ଅପରିଷ୍କାର ସ୍ୱାସ୍ଥ୍ୟ ଯୋଉ ପରିବେଶ ଯୋଉ ରହିଛି, ତାହାରି ଯୋଗୁଁ ଏହା ବ୍ୟାପୁଛି। କିନ୍ତୁ ପାଖାପାଖି କହିବାକୁ ଗଲେ, ଆମେ ଯେତେବେଳେ କାଲି କାଶୀପୁର ଯାଇଥିଲୁ, ସେତେବେଳେ ଦେଖିବାକୁ ପାଇଥିଲୁ କିଛି ମହିଳା ଜଙ୍ଗଲଜାତ ଶାଗ ମଧ୍ୟ ସେମାନେ ଖାଉଥିବାର ଦେଖିବାକୁ ମିଳିଥିଲା। ସେମାନଙ୍କ କହିବା ଅନୁସାରେ ତାଙ୍କର ଏଇଟା ହଉଛି ନୀତିଦିନିଆ ଖାଦ୍ୟ, ତେଣୁ ସେମାନେ ଏହାକୁ ଖାଇଥାନ୍ତି, ଯାହାରି ଫଳରେ ମହାମାରୀ ବ୍ୟାପିବାର ଯୋଉ ହଇଜା ବ୍ୟାପୁଛି। ସଂଗ୍ରାମ।
ଧନ୍ୟବାଦ ସ୍ମୃତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।